ପ୍ରିୟ ମାନବ ବନ୍ଧୁ, ଆତ୍ମାର ସହିତ, ହୃଦୟର ସହିତ ଆପଣଙ୍କୁ କୋଟି କୋଟି ନମସ୍କାର ଜଣାଇ ଆଜି ବି ଗୋଟିଏ ବକ୍ତବ୍ୟ ଆପଣଙ୍କ ପାଇଁ ରଖୁଛି। ତ ଆପଣମାନଙ୍କ ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ପ୍ରାଣୀ ଜଗତର ମଙ୍ଗଳ ପାଇଁ, ପରିବେଶ ମଙ୍ଗଳ ପାଇଁ ଏବଂ ଶିକ୍ଷାଗତ ମଙ୍ଗଳ ପାଇଁ ତ ଆପଣମାନେ ହିଁ କରିବେ ଆଜ୍ଞା। କିନ୍ତୁ ପ୍ରଥମେ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ଆପଣ ଭିଡ଼ିଓ ଟିକେ ସେୟାର ନିଶ୍ଚୟ କରନ୍ତୁ, ଅନ୍ୟ ଜଣଙ୍କ ପାଖରେ ପହଞ୍ଚୁ, ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରତିଦିନର ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆପଣ ଟିକେ ଟିକେ ମୋ ସହିତ କଥା ହେବେ, ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଉଛି। ଆମେ ସମସ୍ତେ ମିଶି କଥା ହେବା। ଆମେ ଗୋଟେ ନୂଆ ଜିନିଷ ତିଆରି କରିବା, ଯେଉଁଟା ସମାଜ ପାଇଁ ମଙ୍ଗଳ ଏବଂ ସାରା ପୃଥିବୀ ପାଇଁ ମଙ୍ଗଳ। ତ କଥା ହେଉଛି ବନ୍ଧୁ, କାୟାକଳ୍ପ ଯୋଗ ବିଷୟରେ ଆପଣଙ୍କୁ ଖାଲି କହି ଆସୁଛି। କ'ଣ ଗୋଟେ କାୟାକଳ୍ପ ଯୋଗ କହୁଛି? କାୟାକଳ୍ପ ଯୋଗ ଏମିତି ଯୋଗ ଆଜ୍ଞା, ଆପଣ ଶରୀର ଗଠନକୁ ସୁଗଠିତ କରିବ। ଆପଣଙ୍କ ପରପିଢ଼ି, ଆପଣଙ୍କଠୁ ଜନ୍ମ, ତାଙ୍କଠୁ ଜନ୍ମ, ନାତି ଅଣନାତି ପର୍ଯ୍ୟନ୍ତ ପରପିଢ଼ିକି ପୁଷ୍ଟ କରିବ, ତାଙ୍କ ମାନସିକ ସ୍ନାୟବିକ ଶକ୍ତିକୁ ଦୃଢ଼ କରିବ, ରୋଗ ନିରାକରଣ ଶକ୍ତି ଯୋଗାଇବ। ତ ଏମିତି ଏକ ଯୋଗ ଆଜ୍ଞା, ଆପଣଙ୍କୁ କୌଣସି ଜାଗାରେ ବସିକି ମୁନି ଋଷି ଭଳିଆ ଯୋଗ କରିବାକୁ ପଡ଼ିବନି। ଆପଣଙ୍କ ଦିନଚର୍ଯ୍ୟା, ଆପଣ ପଇସା ରୋଜଗାର କରୁଥାନ୍ତୁ, ଜୁଆ ଖେଳି ଦେଉଛନ୍ତି, ଲାଭ କ'ଣ ହେଉଛି ଆଜ୍ଞା? ପଇସା ଦରକାର ନାହିଁ। ଆପଣଙ୍କ ପାଖରେ ସବୁ ଜିନିଷ ଭରପୁର ଅଛି, ଭରପୁର ବି ମିଳିଯିବ କାୟାକଳ୍ପ ଯୋଗ ବିଷୟରେ। କାୟାକଳ୍ପ ଯୋଗରୁ ଆପଣଙ୍କୁ ସବୁ କିଛି ମିଳିଯିବ। ଆପଣ କେବଳ ଯୋଗ ଧ୍ୟାନ ଦେଇ କରନ୍ତୁ। ଆଗକୁ ଯୋଗ ବିଷୟରେ ସମ୍ପୂର୍ଣ୍ଣ କହିବା, କେତେବେଳେ ଉଠିବେ, କ'ଣ କରିବେ, କେମିତି ଖାଇବେ, କେମିତି ପିଇବେ, କ'ଣ କ'ଣ ଖାଇବେ, କ'ଣ ଖାଇଲେ କ'ଣ ହେବ, ସବୁକିଛି ଆପଣଙ୍କୁ କୁହାଯିବ। ତ ବନ୍ଧୁ, ଆଜି ଗୋଟେ କଥା କହି ରଖୁଛି। ଯେଉଁ ଜୁଆ କଥା କହୁଥିଲି ଆଜ୍ଞା, ଜୁଆ କେହି ଖେଳିବେନି କି କାହାକୁ ଖେଳିବାକୁ ପ୍ରଶ୍ରୟ କରିବେନି। ଜୁଆ ସମାଜରୁ ହଟେଇ ଦେବା ଉଚିତ। ଏଇ ଜୁଆ ଖେଳରୁ ମହାଭାରତ ଲାଗିଥିଲା, କୌରବ ଧ୍ୱଂସ ହୋଇଯାଇଥିଲେ, ପାଣ୍ଡବରୁ ମଧ୍ୟ ଧ୍ୱଂସ ହୋଇଥିଲେ, ମହାମହାରଥୀ କୁଆଡ଼େ ଲୀନ ହୋଇଯାଇଥିଲେ ଭୂପୃଷ୍ଠରେ। ତ ସେ ଜୁଆ ଖେଳରୁ ଟିକେ ନିବୃତ୍ତ ରୁହନ୍ତୁ। ସାମାଜିକ ପରିସ୍ଥିତି ଏବଂ ପାରିବାରିକ ପରିସ୍ଥିତି ଆପଣଙ୍କୁ ଖରାପ କରିବ ଜୁଆ ଖେଳରେ। ତ ଆପଣଙ୍କୁ ଅନୁରୋଧ ସହ କହୁଛି, ଆପଣ କେବେ ବି ଜୁଆ ଖେଳନ୍ତୁନି। ଏ ଗୋଟେ ସୂତ୍ର ଆପଣଙ୍କ ପାଇଁ, ଏଇଟା ମନେ ରଖନ୍ତୁ। ଯେଉଁମାନେ ଜୁଆ ଖେଳୁଛନ୍ତି ଟିକେ ଧ୍ୟାନ ଦିଅନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ସର୍ବଦା। ରହୁଛି ଆଜ୍ଞା, ପୁଣି କାଲି ପାଇଁ ଗୋଟେ ଭିଡ଼ିଓ ରଖିବା ଆପଣଙ୍କ ପାଇଁ। ସର୍ଟ ସର୍ଟ ଭିଡ଼ିଓ ରଖୁଛି, ତଥାପି 3 ମିନିଟ୍ 3.5 ମିନିଟ୍ ହେଇଗଲାଣି। ରଖୁଛି, ରହିଲି ଆଜ୍ଞା। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ।